ନମସ୍କାର। କଟକ ଜିଲ୍ଲାର ଚୌଦ୍ବାର କାରାଗାରରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର। କାରାଗାର ସେଲ୍ କାଟି ପଳାୟନ କରିଥିବା ମିଳିଛି ସୂଚନା। ଘଟଣାଟି କାରାଗାର ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ଗମ୍ଭୀର ପ୍ରଶ୍ନବାଚୀ। ସୂଚନା ଅନୁଯାୟୀ, ପାଣିକୋଇଲି ଅଞ୍ଚଳରେ ଏକ ଅଳଙ୍କାର ଦୋକାନ ଲୁଟ୍ ଘଟଣାରେ ଜଡ଼ିତ ଥିଲେ ଫେରାର ହୋଇଥିବା ଏହି ଦୁଇ କଏଦୀ। ଅଳଙ୍କାର ଦୋକାନ ଉପରେ ଗୁଳିମାଡ଼ କରି ଦୁଇ ଜଣଙ୍କର ଜୀବନ ନେବା ସହ କରିଥିଲେ ଲୁଟ୍ପାଟ। ଏହି ଲୋମହର୍ଷକ ଘଟଣା ପରେ ଉଭୟ ଅପରାଧୀଙ୍କୁ କାବୁ କରି ପୋଲିସ ଜିମାକୁ ହସ୍ତାନ୍ତର କରିଥିଲେ ସ୍ଥାନୀୟ ଲୋକେ। ଏବେ କାରାଗାରରୁ ଫେରାର ହେବା ଘଟଣା ଉକ୍ତ ଅଞ୍ଚଳରେ ଖେଳାଇ ଦେଇଛି ଆତଙ୍କ।
ଆମେ ଅଲରେଡି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ କନାଇଭେନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ ଆମର ଡିଆଇଜି। ଜେଲରେ ଥିଲେ, ଗୋଟେ ସେଲ୍, ଦୁଇଟା ସେଲ୍, ଅଲଗା ଅଲଗା ସେଲ୍ରେ ସେମାନେ ଥିଲେ। ଦୁଇଟା ସେଲ୍ରୁ ସେମାନେ ରଡ୍ କାଟିକିରି ବାହାରିଛନ୍ତି ଏବଂ ଗଛ ପେରିଫେରି ୱାଲ୍ ଯୋଉ ଅଛି ଆମର, ସେଥିରେ କମ୍ବଳକୁ କାଟି କାଟିକି ଲମ୍ବା ରସି ବନେଇକି ତାକୁ ଫିଙ୍ଗିକିରି ସେଥିରେ ସ୍କେଲ୍ କରିକି ଯାଇଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସର୍ବେକ୍ଷଣ ଆଧାରରେ ହେବ ବିଜେପିର ନୂଆପଡ଼ା ପ୍ରାର୍ଥୀ ଚୟନ। ଲୋକପ୍ରିୟତା ଓ ଦଳୀୟ ଚିନ୍ତାଧାରାରେ ଥିଲେ ମିଳିବ ଟିକେଟ୍। ଏଥିପାଇଁ ରାଜ୍ୟ ସହ କେନ୍ଦ୍ରୀୟ ବିଜେପି ଦଳ ମଧ୍ୟ କରୁଛି ସର୍ବେକ୍ଷଣ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହାରି ଭିତରେ ବିଜେପିକୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ନୂଆପଡ଼ାରେ କିଏ ହେବ ପ୍ରାର୍ଥୀ ସେ ନିଷ୍ପତ୍ତି ନେବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ବିଜେପି ଯେତେ ଏକ୍ସରସାଇଜ କରୁଛି କରୁ, ବିଜେଡିର ଏକ୍ସରସାଇଜ ଆବଶ୍ୟକ ନାହିଁ। ନୂଆପଡ଼ା ବିଜେଡିର ଥିଲା ଆଉ ରହିବ। ସ୍ୱାଭାବିକ ଭାବରେ ଜଣେ ବିଧାୟକଙ୍କ ଦେହାନ୍ତ ହୋଇଛି ମାନେ ଦଳ ପ୍ରତି ରହିବ ସହଯୋଗ। ଆମର କୌଣସି ଏକ୍ସରସାଇଜ ଆବଶ୍ୟକତା ନାହିଁ। ଆମ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ସେମାନେ ଏକ୍ସରସାଇଜ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, କେନ୍ଦ୍ର ପ୍ରସ୍ତୁତ ହେଉଛି, ରାଜ୍ୟ ପ୍ରସ୍ତୁତ ହେଉଛି। ତାଙ୍କର ଯିଏ ଯେତେ ପ୍ରସ୍ତୁତ ହେଲେ ମଧ୍ୟ ନୂଆପଡ଼ା ବିଜେଡ଼ିର ଥିଲା, ବିଜେଡ଼ିର ରହିବ। ବିଜେଡ଼ି ଯେଉଁ ପ୍ରାର୍ଥୀ ଯେତେବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିବେ, ବିଜେଡ଼ି ହିଁ ସେଠି ଜିତିକି ଆସିବ, ଆପଣମାନେ ଦେଖିବେ। ବିଜେଡ଼ି ସବୁବେଳେ ପ୍ରସ୍ତୁତ ଅଛି। ଆମର କୌଣସି ଏକ୍ସରସାଇଜ, କୌଣସି ପ୍ରସ୍ତୁତିର ଆବଶ୍ୟକତା ନାହିଁ। ବିଜେଡ଼ି ଯେତେବେଳେ ଯୋଉଠି ଭୋଟ ହବ, ବିଜେଡ଼ି ପ୍ରସ୍ତୁତ ଅଛି ସବୁ ଭୋଟକୁ ଫେସ୍ କରିବା ପାଇଁ ଏବଂ ସେ ଭୋଟରେ ନୂଆପଡ଼ାରେ ବିଜେଡ଼ି ହିଁ ଜିତିକି ଆସିବ।
ସବୁ ବର୍ଷ ସବୁ ଥର କରନ୍ତି, ଏଥର କରୁଛନ୍ତି। ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ମନ ଦଳୀୟ କାର୍ଯ୍ୟକ୍ରମ ସେମାନେ କରିପାରିବେ। ତାଙ୍କ ଦଳ ସେମାନେ ସରକାର ବିରୁଦ୍ଧରେ କହିପାରିବେ, ସମାଲୋଚନା କରିପାରିବେ, ଆଲୋଚନା କରିପାରିବେ। ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ପାଖରେ ଅଛୁ। ଆମ କାର୍ଯ୍ୟକ୍ରମ ଏଇ ପକ୍ଷ ଗଲା 15 ଦିନ ଧରି ଆମ କାର୍ଯ୍ୟକର୍ତ୍ତାମାନେ ଗଛ ଲଗେଇଲେ, ରକ୍ତଦାନ ଶିବିର କଲେ। ପୁଣି ଏବେ 90 ଦିନ ଆମର ଚାଲିବ ଆତ୍ମନିର୍ଭର ଭାରତ। ସେପ୍ଟେମ୍ବର 25ରୁ ଦୀନଦୟାଲଜୀଙ୍କ ଜୟନ୍ତୀରୁ ଆରମ୍ଭ କରିକି ବାଜପେୟୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖକୁ ଯିବୁ। ଏ 90 ଦିନ ଭିତରେ ଶେଷ ମାସଟା ପୁରା ଘର ଘର ଆମର ଡୋର ଟୁ ଡୋର ଅଛି। ଗୋଟେ ମାସ ପୁରା ନଭେମ୍ବର 25 ଡିସେମ୍ବର 25। ଲୋକ ତାଙ୍କୁ ପଚାରିବେ, 40 ବର୍ଷ ଭିତରେ କଂଗ୍ରେସ ଯେଉଁ ସରକାର ଓଡ଼ିଶାରେ ଥିଲେ, 56 ବର୍ଷ ଦିଲ୍ଲୀରେ ଥିଲେ, ସେମାନେ କ'ଣ କରିଛନ୍ତି? ଲୋକ ତ ଲୋକଙ୍କ ମନରେ ଅଛି ନା। ଏବଂ 24 ବର୍ଷ ଏମାନେ ରହିଛନ୍ତି, ନବୀନ ବାବୁ ତ ଦଳ ବିଷୟରେ ଲୋକ ତ ନିଶ୍ଚିତ ଭାବରେ ପଚାରିବେ ନା। ସେମାନେ କହିଦେବା ଉଚିତ ଯେ ଆମେ 40 ବର୍ଷରେ ଏହା କରୁଛୁ, ଆମେ 56 ବର୍ଷରେ ଏହା କରୁଛୁ, ଆମେ 24 ବର୍ଷରେ ଏହା କରୁଛୁ। ସେମାନେ କହିଦେଲେ ଭଲ, ତାଙ୍କ ବିଷୟ କହିଲେ ଭଲ ହୁଅନ୍ତା।
ଲଦାଖର ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଗିରଫ କରାଯିବା ପ୍ରତିବାଦରେ ସର୍ବୋଚ୍ଚ ଅଦାଲତ ଯାଇଛନ୍ତି ତାଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ। ୱାଙ୍ଗଚୁକଙ୍କୁ ତୁରନ୍ତ ମୁକ୍ତ କରିବାକୁ ସେ କରିଛନ୍ତି ଦାବି। ଲଦାଖରେ ଗତ 24 ତାରିଖରେ ଘଟିଥିବା ହିଂସାକାଣ୍ଡ ପାଇଁ ୱାଙ୍ଗଚୁକଙ୍କୁ ଜାତୀୟ ନିରାପତ୍ତା ଆଇନ ବଳରେ ଗତ 26 ତାରିଖରେ ଗିରଫ କରି ପଠାଇ ଦିଆଯାଇଛି ରାଜସ୍ଥାନରେ ଯୋଧପୁର କାରାଗାର। ୱାଙ୍ଗଚୁକ ନିର୍ଦ୍ଦୋଷ, ତାଙ୍କୁ ଗିରଫ କରାଯିବା ବେଆଇନ ବୋଲି କହିଆସୁଛନ୍ତି ପତ୍ନୀ ଗୀତାଞ୍ଜଳି। ଏଥିରେ ହସ୍ତକ୍ଷେପ କରିବା ପାଇଁ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଚିଠି ଲେଖିଥିଲେ ଗୀତାଞ୍ଜଳି। ୱାଙ୍ଗଚୁକଙ୍କ ସମ୍ପର୍କରେ ତାଙ୍କୁ କିଛି କୁହାଯାଉନାହିଁ ବୋଲି ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ ଚିଠି ଲେଖି କରିଛନ୍ତି ଅଭିଯୋଗ।
एक तरफ तो सोनम से मिलने नहीं दिया जा रहा, उनकी मेडिसिन देना, उनकी प्रोटेक्शन, उनकी वेलबींग का ना मुझे कुछ पता है ना किसी को कुछ पता है। कोई और भी जोधपुर में जब उनको मिलने गए तो मिलने नहीं दिया।
तो एक तरफ से उनको डिटेन किया जा रहा है इतने इनह्यूमन वे से, और सेकेंडली हमारे ऊपर विच हंटिंग और जोर कर दी गई है। जब कुछ पेपर्स में नहीं मिला सीबीआई और IT department और वो सबको, तो अभी फिजिकली हमारे स्टाफ को ले जाके उनको फिजिकली और मेंटली टॉर्चर किया जा रहा है, जो बिल्कुल भी सही नहीं है। This is inhuman, this is against human rights कि आप बिना वजह किसी को भी लेके जा रहे हो और फिर उनको आप मेंटली और फिजिकली टॉर्चर कर रहे हो। तो this is the reason that we had to move Supreme Court, because हर चीज यहाँ पर जो है बिल्कुल इलीगल है और बिना वजह के हमें परेशान करने के लिए किया जा रहा है। Overall immediate release under habeas corpus petition, because it is a detention that we challenge on the grounds of NSA. हम चैलेंज करते हैं इस पर और I need the orders to meet him and to check his condition and to know how he is and where he is. So it's for release, safety and protection.
5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ହେବ ବିମାନ ସେବା। ସିଧାସଳଖ ବିମାନ ଉଡ଼ାଣ ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି ଉଭୟ ଦେଶ। ଗଲୱାନ ବିବାଦ ପରେ 5 ବର୍ଷ ଧରି ବନ୍ଦ ରହିଥିଲା ବିମାନ ସେବା। କିନ୍ତୁ ମୋଦିଙ୍କ ଚୀନ ଗସ୍ତ ପରେ ଗୁରୁତ୍ୱ ବହନ କରେ ଏହି ପଦକ୍ଷେପ। ଗୁରୁବାର ଏହି ଆନୁଷ୍ଠାନିକ ଘୋଷଣା କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ଏହି ବିମାନଗୁଡ଼ିକ ଉଭୟ ଦେଶର ବିମାନ କମ୍ପାନୀ ଦ୍ୱାରା ବାଣିଜ୍ୟିକ ଅନୁମୋଦନ ଏବଂ ସମସ୍ତ କାର୍ଯ୍ୟକ୍ଷମ ନିୟମାବଳୀ ପାଳନ ଉପରେ କରିବ ନିର୍ଭର। ସେହିପରି ବିମାନ କମ୍ପାନୀ ଇଣ୍ଡିଗୋ ମଧ୍ୟ ଘୋଷଣା କରିଛି ଯେ ଅକ୍ଟୋବର 26ରୁ ଭାରତ ଏବଂ ଚୀନ ମଧ୍ୟରେ ହେବ ସିଧାସଳଖ ଉଡ଼ାଣ ପୁନଃ ଆରମ୍ଭ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ବୁଦ୍ଧିମାନ ନେତା। ସେ ସବୁବେଳେ ନିଜ ଦେଶର ଉନ୍ନତି କଥା ଚିନ୍ତା କରିଥାନ୍ତି। ଜଣେ ଉନ୍ନତ ଚିନ୍ତାଧାରାର ନେତା ହେଉଛନ୍ତି ମୋଦି। ସୋଚିରେ ଭାଲଦାଇ ଆଲୋଚନା କ୍ଲବର ପୂର୍ଣ୍ଣ ଅଧିବେଶନରେ ଭାଷଣ ଦେବା ସମୟରେ ଭାରତ ଏବଂ ରୁଷିଆ ମଧ୍ୟରେ ନିବିଡ଼ ସମ୍ପର୍କ ବିଷୟରେ ପ୍ରକାଶ କରିବା ସହ ମୋଦିଙ୍କୁ ଏପରି ଖୋଲା ମନରେ ପ୍ରଶଂସା କରିଥିଲେ ପୁଟିନ। ପୁଟିନ ଆହୁରି ମଧ୍ୟ କହିଥିଲେ ଯେ ଦୁଇ ଦେଶର ନିବିଡ଼ ବନ୍ଧୁତ୍ୱକୁ ମଧ୍ୟ ଭୁଲି ପାରିବେ ନାହିଁ ଭାରତ ଏବଂ ରୁଷିଆବାସୀ। ଏବେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସନ୍ତୁଳନକୁ ଉନ୍ନତ କରିବା ପାଇଁ ଭାରତରୁ ଅଧିକ କୃଷି ଉତ୍ପାଦ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଯୋଜନା କରୁଛି ରୁଷିଆ।
Decisions are made by the political leadership and never accept any humiliation before anyone. And also I know Prime Minister Modi, he will never take any steps of the kind.
କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲ୍ସରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଆମେରିକାର ପଶ୍ଚିମ ତଟର ସବୁଠାରୁ ବଡ଼ ରିଫାଇନାରୀ ମଧ୍ୟରୁ ଗୋଟିଏ ଷ୍ରେଭନର ଏଲ୍ ସେଗୁଣ୍ଡୋ ରିଫାଇନାରୀରେ ଘଟିଛି ଅଗ୍ନିକାଣ୍ଡ। ଫଳରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ରିପୋର୍ଟ ଅନୁଯାୟୀ ଲସ୍ ଆଞ୍ଜେଲ୍ସ କାଉଣ୍ଟି ସୁପରଭାଇଜର ହଲି ମିଚେଲ କହିଛନ୍ତି ଯେ ନିଆଁକୁ କରାଯାଇଛି ଆୟତ୍ତ। ଅଗ୍ନି ନିର୍ବାପକ କାରଖାନାର କେବଳ ଗୋଟିଏ ଅଞ୍ଚଳରେ ନିଆଁ ଲାଗି ରହିବାରୁ ଏହା ବହୁ କ୍ଷତିକୁ ରୋକିପାରିଛି। ତଥାପି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଅଗ୍ନିକାଣ୍ଡର କାରଣ। ଦ୍ରୁତଗତିରେ ଭାରତୀୟ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ଖୁବ୍ ଶୀଘ୍ର ଆରବ ସାଗରରେ ନୂଆ ବାତ୍ୟା ରୂପ ନେବାର ମିଳିଛି ସୂଚନା। ଗଲଫ ଅଫ୍ କଚ୍ଛ ନିକଟରେ ସୃଷ୍ଟ ସ୍ପଷ୍ଟ ନିମ୍ନ ଚାପ ଶୁକ୍ରବାର ଉତ୍ତର ପୂର୍ବ ଆରବ ସାଗରରେ ପ୍ରବେଶ କରି ଅବପାତରେ ପରିଣତ ହେବାର ରହିଛି ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଏହା ବାତ୍ୟା ରୂପ ନେବାର ରହିଛି ଆଶଙ୍କା, ଯାହା ଚଳିତ ବାତ୍ୟା ଋତୁର ହେବ ପ୍ରଥମ ବାତ୍ୟା। ଏହି ଭୀଷଣ ବାତ୍ୟା ଆସନ୍ତାକାଲି ସୁଦ୍ଧା ଓମାନ କିମ୍ବା ୟେମେନ ମୁହାଁ ହେବ ବୋଲି କରାଯାଇଛି ପୂର୍ବାନୁମାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।